ନିଟରେ ବ୍ୟାପକ ତ୍ରୁଟି ପରେ ଏବେ କେନ୍ଦ୍ର ସରକାର ସତର୍କ ହୋଇଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା, ସଠିକତା ଏହା ଉପରେ ଜୋର ଦେଇଛି ରେଲୱେ। ଏଣିକି ସମସ୍ତ ବିଭାଗୀୟ ପରୀକ୍ଷା ବର୍ତ୍ତମାନ ସିବିଟି ବା କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ କରାଯିବ। ରେଲୱେରେ ଟ୍ୟାବଲେଟ୍ ଆଧାରିତ ପରୀକ୍ଷା ବ୍ୟବସ୍ଥାକୁ ଆହୁରି ବିସ୍ତାର କରିବା ପାଇଁ ଯୋଜନା ରଖିଛି ମନ୍ତ୍ରଣାଳୟ। ଏନେଇ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଭାରତୀୟ ରେଲୱେ ସୁସଂଗଠିତ କରିବା ସହିତ ନିଯୁକ୍ତିରେ ଟେକ୍ନୋଲୋଜି ସମ୍ପନ୍ନ କରିବାକୁ ଅଧିକ ତ୍ୱରାନ୍ୱିତ ପ୍ରକ୍ରିୟା ହୋଇଛି। 2025-26 ବର୍ଷରେ 43,781 ଜଣ ପ୍ରାର୍ଥୀଙ୍କୁ ରେଲୱେରେ ଚାକିରି ଦିଆଯାଇଛି। ଗତ ଆର୍ଥିକ ବର୍ଷରେ ରେଲୱେ 18,799 ଜଣ ସହକାରୀ ଲୋକୋ ପାଇଲଟ ବା ଏଏଲପି, 14,298 ଜଣ ଟେକ୍ନିସିଆନ ଏବଂ 1376 ଜଣ ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଏ ବଡ଼ ଖବର, ନିଟରେ ବ୍ୟାପକ ତ୍ରୁଟି ପରେ କେନ୍ଦ୍ର ସରକାର ସତର୍କ। ନିଯୁକ୍ତି ପ୍ରକ୍ରିୟାରେ କେମିତି ଅଧିକ ସ୍ୱଚ୍ଛତା ଆସିବ, ଅଧିକ ସଠିକତା ରହିବ, ତା ଉପରେ ଜୋର ଦେଇଛି ଭାରତୀୟ ରେଳବାଇ ବିଭାଗ। ଏଣିକି ସମସ୍ତ ବିଭାଗୀୟ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ କରାଯିବ। ରେଲୱେରେ ଟ୍ୟାବଲେଟ୍ ଆଧାରିତ ପରୀକ୍ଷା ବ୍ୟବସ୍ଥାକୁ ଆହୁରି ବିସ୍ତାର କରିବା ପାଇଁ ଯୋଜନା ରଖିଛି ମନ୍ତ୍ରଣାଳୟ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ରେଲୱେକୁ ସୁସଂଗଠିତ କରିବା ସହିତ ନିଯୁକ୍ତିକୁ ଟେକ୍ନୋଲୋଜି ସମ୍ପନ୍ନ କରିବା ପାଇଁ ଅଧିକ ତ୍ୱରାନ୍ୱିତ ପ୍ରକ୍ରିୟା ହୋଇଛି। 2025-26 ବର୍ଷରେ 43,781 ଜଣ ପ୍ରାର୍ଥୀଙ୍କୁ ରେଲୱେରେ ଚାକିରି ଦିଆଯାଇଛି। ଗତ ଆର୍ଥିକ ବର୍ଷରେ ରେଲୱେ 18,799 ଜଣ ସହକାରୀ ଲୋକୋ ପାଇଲଟ, 14,298 ଜଣ ଟେକ୍ନିସିଆନ, 1376 ଜଣ ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। କେମିତି ନିଯୁକ୍ତି ପ୍ରକ୍ରିୟା ଅଧିକ ସ୍ୱଚ୍ଛତାର ସହିତ କରାଯିବ, ତା ଉପରେ ବର୍ତ୍ତମାନ ସମୟରେ ବିଭାଗ ଗୁରୁତ୍ୱ ଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ କ୍ୟାରିୟର କନସଲଟାଣ୍ଟ ପ୍ରଦୀପ କୁମାର ପରମାଣିକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ଅଫଲାଇନ ପରୀକ୍ଷା ଅପେକ୍ଷା ଏ ସିବିଟି ବା କମ୍ପ୍ୟୁଟର ଆଧାରିତ ପରୀକ୍ଷା ଇଏ କେତେ ଆପଣଙ୍କୁ ଲାଗୁଛି ଯେ ନିର୍ଭରଯୋଗ୍ୟ ହୋଇପାରିବ? ତା ସହିତ ସବୁଠୁ ବଡ଼ କଥା ଯେ ଏଇ ସିବିଟିରେ ଅଧିକ ଦ୍ରୁତ, ଅଧିକ ସ୍ୱଚ୍ଛ, ଅଧିକ ନିରପେକ୍ଷ ହେବ କି କମ୍ପ୍ୟୁଟର ବେସ୍ଡ ଏକ୍ଜାମ?
ନମସ୍କାର। ସିବିଟି ବେସ୍ଡ ଏକ୍ଜାମ ଯେ ଏବେ ଜଷ୍ଟ ଆନାଉନ୍ସ କଲେ ଆମର ରେଲୱେ ମିନିଷ୍ଟର, ମୁଁ କହିଦିଏ କୌଣସି ପରୀକ୍ଷା ପ୍ରୋସେସ ଫୁଲ ପ୍ରୁଫ ହେଇପାରିବ ନାହିଁ। ମୁଁ ଫାର୍ଷ୍ଟ ଆପ୍ରିସିଏଟ କରୁଛି ଯେ ନେକ୍ସଟ ଯାହା ଏକ୍ଜାମ ରେଲୱେରେ ହବ, ସିବିଟି ବେସ୍ ସେଟାକୁ ମାନାଯାଏ ଯେ ଏଇଟା ବେଶୀ ଇଫେକ୍ଟିଭ, ଇଫିସିଏଣ୍ଟ, ଫୁଲ ପ୍ରୁଫ ଟିକେ କହିପାରିବା as compare to other exam processes, ଯେଟା ଏବେ ଓଏସଏମ ରିଲେଟେଡ ଇସ୍ୟୁ ବହୁତ ଗୁଡା ହେଲା। ମୁଁ କହିଦିଏ, ଜଷ୍ଟ ଚାଇନାରେ ଏବେ ଚାଲିଥିଲା ଜଷ୍ଟ ଲାଷ୍ଟ ୱିକ୍ ଗାଓକାଓ ଏକ୍ଜାମ, ଆପଣ ଜାଣିଥିବେ, ଯୋଉଠି କୋଟିଏ 33 ଲାକ୍ସ, ମାନେ 1 crore 33 lakhs student appear ହଉଛନ୍ତି ୟୁନିଭର୍ସିଟି ଆଡମିସନ ପାଇଁ। ତା ପାଇଁ ଯେ ସିଷ୍ଟମ ଚାଇନା, ମୁଁ ଟିକେ ଏଲାବୋରେଟ କରିବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ, ସେଥିପାଇଁ I request ଟିକେ ମତେ ସମୟ ଦିଅନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ।
ହଁ, ସୋ ମୁଁ କହୁଛି ସେଇଠି ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ହଉନି କି ହବ ନାହିଁ। କାରଣ କଣ, ସେ ଯେ ଏକ୍ଜାମ ପ୍ରୋସେସ ଆଡପ୍ଟ କରିଛନ୍ତି, we can't even dream of. କାରଣ କଣ, ସେ ଯେ exam setter, question paper setter ରହୁଛନ୍ତି, ତାକୁ ମାସେ 2 ମାସ ପୁରା ପ୍ରିଜନ ଭଳିଆ ସେକ୍ଲୁଡେଡ ପ୍ଲେସରେ କଟ୍ ଅଫ୍ କରିକେ ବିନା ଇଲେକ୍ଟ୍ରୋନିକ ଗ୍ୟାଜେଟ୍ସ କୁ ଦିଆହଉଛି କି ଆପଣ ଏକ୍ଜାମ ସେଟ୍ କରନ୍ତୁ। ତାପରେ କୋଉଠି ଗଲା ପ୍ରିଣ୍ଟିଂ କୁ ଆପଣ ଜାଣିପାରିବେନି। Many a times it goes to different prison, jail ଭିତରେ ପ୍ରିଣ୍ଟିଂ ହଉଛି, ଯୋଉଠି ଇଭେନ କଟ୍ ପିସ୍ ପେପରଟା କି ଯୋଉ ଭୁଲ ପେପରଟା ବାହାରିବ, ତାକୁ ସେଠି ହିଁ ମାନେ ନଷ୍ଟ କରାହଉଛି, ସୋ that this no. ତାପରେ ଯେତେବେଳେ ସେ ସିଫ୍ଟିଂ ହଉଛି question paper, it is through the armed forces. Even government ଯେତେ କାମ ଗୁଡା ସବୁ ରୋକି ଦଉଛନ୍ତି ଷ୍ଟୁଡେଣ୍ଟସକୁ ସପୋର୍ଟ କରିବା ପାଇଁ। Such kind of sincerity is taken place. Teachers, parents, students ଗୋଟେ different. Now coming back to India, ଆପଣ ଏବେ ଦେଖିଲେ ଏତେ ବଡ ନିଟ୍ ପରୀକ୍ଷାର ଆପଣ ସିବିଏସ୍ଇ ରେ ହେଲା, ତା ପୂର୍ବରୁ ସିୟୁଇଟି ରେ ବି ହେଲା। The Indian government education system, specially ଯୋଉଠି ସେଣ୍ଟ୍ରାଲାଇଜ ରିକ୍ରୁଟମେଣ୍ଟ ହଉଛି, ସେ ଏକ୍ଜାମ ହଉଛି।
ସାର୍, ଟିକେ ସିବିଟି ଉପରେ କୁହନ୍ତୁ ଯେ ସିବିଟି ଇଏ କେତେ ପ୍ରଭାବଶାଳୀ ହୋଇପାରିବ, ସ୍ୱଚ୍ଛତା ଆଣିବାରେ ଇଏ କେତେ ସଫଳ ହୋଇପାରିବ ଏବଂ ସବୁଠୁ ବଡ କଥା, ପ୍ରଶ୍ନପତ୍ର ଲିକ୍ ଆଉ ଦୁର୍ନୀତି ରୋକିପାରିବ କି କମ୍ପ୍ୟୁଟର ଆଧାରିତ ପରୀକ୍ଷା?
କିଛି କିଛି ଟୁ ସମ୍ ଏକ୍ସଟେଣ୍ଟ ୟେସ୍, କିଛିଟା ଭଲ ପଏଣ୍ଟ ବି ଅଛି, ମୁଁ କହିବିନି। କିନ୍ତୁ ମୁଁ ଆଉ ଗୋଟେ କଥା କହିବି।
କି ଆପଣ ପେନ୍ ପେପର ପରୀକ୍ଷାରେ ଯାହା ଡିଫିକଲ୍ଟି ହଉଥିଲା, ଏଇଠି ଆପଣ ଦେଖନ୍ତୁ କେତେ ଲୋକ ଅଛନ୍ତି ଯୋଉ ରୁରାଲ ବେସ୍ ରହୁଛନ୍ତି, ତାର କମ୍ପ୍ୟୁଟର ପ୍ରୋଫିସିଏନ୍ସି କେତେ ଅଛି। ପ୍ରଥମ କଥା ଫାର୍ଷ୍ଟ। ସେକେଣ୍ଡ ହେଲା, ଆମ କଣ୍ଟ୍ରିରେ internet fluctuation, speed, data crashing, ଆପଣ ସିଷ୍ଟମ କ୍ରାସିଂ, ଏଇଗୁଡା ଜିନିଷ ଗୁଡା ଆପଣ ଦେଖୁଥିବେ, ବହୁତ ବଡ ଏତେ ଲୋଡ ହେଇଯାଉଛି ଯେ ପୁରା ନେଟୱାର୍କ କ୍ରାଶ କରିଯାଉଛି। ଆପଣ ସେଇଟାକୁ ଦେଖନ୍ତୁ। ମୁଁ କହୁନି ଯେ ସିଷ୍ଟମ ଖରାପ, କିନ୍ତୁ ଗ୍ରୁପ ଡି ଏକ୍ସାମ କୁ ଆପଣ କୋଉଠି ଆପଣ ନେବେ କମ୍ପ୍ୟୁଟର ବେସ୍ କହିଲେ? ଗ୍ରୁପ ଡି ମାନେ ଯୋଉ ଲୋଏଷ୍ଟ ପୋଷ୍ଟ ରହିଲା। ଆପଣ ଏବେ କହୁଥିଲେ ଲୋକୋ ପାଇଲଟ ହୁଅନ୍ତୁ କି ଇଭେନ ଆରପିଏଫ ରେ ବି ପିଲା ଜଏନ କରିଛନ୍ତି, ସବୁ ଜାଗାରେ କଣ କମ୍ପ୍ୟୁଟର ଏତେ ମଷ୍ଟ ରହୁଛି?
ସାର୍, ଆପଣ ଏହା କହୁଛନ୍ତି କି ଯେ ଗ୍ରାମାଞ୍ଚଳର ପରୀକ୍ଷାର୍ଥୀ ଯୋଉମାନଙ୍କର ବିଶେଷ ଭାବରେ ଡିଜିଟାଲି ଜ୍ଞାନ ଟିକେ କମ ଥିବ, ସେମାନେ ଅଧିକ ପ୍ରଭାବିତ ହେବେ?
ୟେସ୍, ସେଇଟା ହିଁ ତ ପ୍ରୋବ୍ଲେମ। ଆପଣ ଯିଏ ଅର୍ବାନ ପିଲାରେ ଅଛନ୍ତି, ଯାହାର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଅଛି, ଠିକ ଅଛି, ତଥାପି psychologically computer based exam, it's any exam, psychology stressful ହଉଛି, I strain ହଉଛି, ସାଇକୋଲୋଜିକାଲ ପ୍ରେସର, ବହୁତ ଗୁଡା ଜିନିଷ ହଉଛି, ଯେଟା ଆକ୍ଚୁଆଲି ହଠାତ୍ ଯେ ଚେଞ୍ଜ କରିଛନ୍ତି, this should be actually looking into the kind of position. Suppose କୋଉ ପୋଷ୍ଟ ପାଇଁ ଆପଣ ନଉଛନ୍ତି, ସେଇଟା ଆପଣ ଡିସାଇଡ କରନ୍ତୁ। ବ୍ଲାଙ୍କେଟ କେମିତି ଆପଣ ସିବିଟି କରିଦେବେ ସବୁ ପୋଷ୍ଟ ପାଇଁ? ଗ୍ରୁପ ଡି ରେ ଯାହା ବି ହଉ, ସବୁ ଜାଗାରେ କଣ କମ୍ପ୍ୟୁଟର ଦରକାର ପଡୁଛି? ଆମ କଣ ଆଡଭାନ୍ସମେଣ୍ଟ ଠିକ ଅଛି, କିନ୍ତୁ ଏଇ ଯୋଉ ଷ୍ଟେପଟା ନେଲେ, ଏଇଟା ଓନ୍ଲି ଟୁ ଆଭଏଡ ଯୋଉ ଇନସଲ୍ଟ ହେଲା ଗଭର୍ଣ୍ଣମେଣ୍ଟରୁ, ତାକୁ ଆଭଏଡ କରିବା ପାଇଁ ରେଲୱେ ମିନିଷ୍ଟର କହିଲେ। କିନ୍ତୁ କିଛି ଦିନ ତଳେ ତ ନିଜେ ବି ଗୋଟେ ଜାଗାରେ ରାଜସ୍ଥାନରେ ଯାଇଥିଲେ, ସେଠି ପାୱାର କଟ୍ ଏତେ ଥର ହେଲା ଯେ he had to face the embarrassing situation. ସେଇଟା ଆପଣ ଦେଖନ୍ତୁ।
ଏକ୍ଜାକ୍ଟଲି, ପରୀକ୍ଷା କେନ୍ଦ୍ରରେ ଟେକ୍ନିକାଲ ତ୍ରୁଟି ହେଲେ ସେଥିପାଇଁ କିଏ ଦାୟୀ ରହିବ ଏବଂ ଇଏ ସିବିଟି ନିଯୁକ୍ତିରେ ସ୍ୱଚ୍ଛତା ଆଣିବାରେ ଆଗକୁ କେତେ ସଫଳ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ପରମାଣିକ, ଆପଣଙ୍କର ଆଲୋଚନା ପାଇଁ। କ୍ୟାରିୟର କନସଲଟାଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଣ ସବୁ ଚ୍ୟାଲେଞ୍ଜ ରହିବ ଏ କମ୍ପ୍ୟୁଟର ଆଧାରିତ ପରୀକ୍ଷାରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.